କୂଅ ଭିତରୁ ମିଳିଲା ନିଖୋଜ ଶିଶୁର ମୃତଦେହ। ନୟାଗଡ଼ ଗାୟତ୍ରୀ କଲୋନୀରୁ 3 ଦିନ ତଳେ ନିଖୋଜ ହୋଇଯାଇଥିବା ଦିଲ୍ଲୀପ ସ୍ୱାଇଁଙ୍କର 4 ବର୍ଷର ପୁଅ ଆଶୁତୋଷର ମୃତଦେହକୁ ଆଜି ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରାଯାଇଛି। ଆଶୁତୋଷ ଗତ ବୁଧବାର ପରଠାରୁ ଘରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଆଶୁତୋଷ ନିଖୋଜ ହେବା ପରେ ନୟାଗଡ଼ ଟାଉନ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ଡଗ୍ ସ୍କ୍ୱାଡ୍ ସହାୟତାରେ ବିଭିନ୍ନ ଅଞ୍ଚଳରେ ଛାନଭିନ କରିଥିଲା। ଏପରିକି ମୃତଦେହ ଉଦ୍ଧାର ହୋଇଥିବା ପରିତ୍ୟକ୍ତ କୂଅକୁ ନିକଟରେ ମଧ୍ୟ ଖୋଜାଖୋଜି କରାଯାଇଥିଲା। ତେବେ ସେତେବେଳେ ମୃତଦେହ ମିଳିନଥିବା ବେଳେ ଆଜି ସକାଳେ ଏହି ପରିତ୍ୟକ୍ତ କୂଅ ଭିତରୁ ଆଶୁତୋଷର ମୃତଦେହ ମିଳିଥିବାରୁ ତାକୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସତ୍ୟନାରାୟଣ ସୂର୍ଯ୍ୟଦେବ। ସତ୍ୟନାରାୟଣ, କେଉଁ ପରିସ୍ଥିତିରେ ଆଶୁତୋଷର ମୃତଦେହ ମିଳିଛି, କଣ ସୂଚନା ଅଛି ଏନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଏଠି କହିପାରିବା ଗତକାଲି ରାତିରେ ଅଭାବନୀୟ ଘଟଣା ଘଟିଯାଇଛି। ନୟାଗଡ଼ ଗାୟତ୍ରୀ କଲୋନୀରେ ଏକ କୂଅରୁ ଏକ ବାଳକର, 4 ବର୍ଷର ବାଳକର ମୃତଦେହ ଉଦ୍ଧାର କରାଯାଇଛି। ମୃତ ବାଳକର ନାମ ଆଶୁତୋଷ ସ୍ୱାଇଁ ଜଣାପଡ଼ିଥିବା ବେଳେ ଗତ 3 ଦିନ ତଳେ ସେ ମୃତ ଥିବା ଜଣାପଡ଼ିଛି। ମୃତ ଆଶୁତୋଷଙ୍କ ମା ଆଗରୁ ମୃତ୍ୟୁବରଣ କରିଦେଇଥିଲେ ଏବଂ ତାଙ୍କ ବାପା ବାହାରେ ଚାକିରି କରି ରହୁଥିଲେ। ସେ ତାଙ୍କ ଜେଜେମା ଜେଜେବାପାଙ୍କ ପାଖରେ ରହୁଥିଲେ। ତେବେ 3 ଦିନ ତଳେ ଦ୍ୱିପହରେ ଖେଳିବା ସମୟରେ ହଠାତ୍ ଗାୟବ ହେଇଯାଇଥିଲେ ଆଶୁତୋଷ। ସ୍ଥାନୀୟ ଲୋକେ ଖୋଜାଖୋଜି କରି, ପରିବାର ଲୋକେ ବହୁତ ଖୋଜାଖୋଜି କଲେ, ପରେ ପୋଲିସକୁ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ଖୋଳତାଡ଼ କରିଥିଲା ଏବଂ ଖୋଜାଖୋଜି କରିଥିଲା, ପାଇନଥିଲା। କିନ୍ତୁ ହଠାତ୍ ଆଜି ସକାଳେ ଆଶୁତୋଷଙ୍କ ମୃତଦେହ ଏକ କୂଅରୁ ପାଇଥିଲା। କିଛି ଗାଁ ଲୋକ ଦେଖିଥିଲେ ଏବଂ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି।
ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ପରିତ୍ୟକ୍ତ କୂଅ ମଧ୍ୟରୁ ଏକ 4 ବର୍ଷର ବାଳକର ମୃତଦେହ ଉଦ୍ଧାର କରିଛି। ଏନେଇ ପୋଲିସ ତଦନ୍ତ ଜାରି ରହିଛି।